ଏଇ ପୁଅ ଧରିକି ଆସିଗଲା ମିଠା। ମୁଁ କହିଲି ଘରେ କିଛି ମିଠା ନା, ମୋତେ କହିଲା ପୁରା ମିଠା ଦେଖି ଦେଖି ପକି ଯାଇଥିଲୁ। ମୁଁ କହିଲି ନାଇଁ, ଏଇ ମିଠା ଆଡ଼ ନୁହଁ, ଯଦି ଆଣିବୁ ରସଗୋଲା, ଗୋଲାପଜାମୁନ, ନହେଲେ ଛେନାପୋଡ଼। ଆସିଛି ଝିଅ ଯିବ ଶାଶୁଘର, ମିଠା ଆଣିବ କେଉଁଠୁ? କେଉଁଠୁ ଆଣିବ ଭାର? ଦେଖ, ଆସିଛି ନିମାପଡ଼ା ସୁଇଟ୍ସ। ଇଏ କ'ଣ? ଇଏ ହେଉଛି
ନିମାପଡ଼ାର ନା କ'ଣ ଗୋଲାପଜାମୁନ?
ଏଇଟା ଗୋଲାପଜାମୁନ। ଇଏ ହେଉଛି
ରସାବଳି ନା କ'ଣ?
ବେକ୍ଡ ରସଗୋଲା।
ବେକ୍ଡ ରସଗୋଲା।
ବେକ୍ଡ ରସଗୋଲା।
ଦୁଇଟା।
ଇଏ ବି ଦୁଇଟା ଯାକ। ଏ ବାପରେ!
ବେକ୍ଡ।
ଝିଅ ଯିବ ଶାଶୁଘର, କେଉଁଠୁ ଆଣିବ ଭାର? ଚାଲ ଯିବା ନିମାପଡ଼ା ସୁଇଟ୍ସ।
ପୁଅ କେମିତି ଅନେଇଛି ଦେଖ, ପୁଅ କେମିତି ଅନେଇଛି ଦେଖ। ଦେଖେ, ପୁଅ କେମିତି।
ପୁଅକୁ ଧରିଛନ୍ତି ବାପା।
ପୁଅକୁ ଧରିଛନ୍ତି ବାପା। ପୁଅ ଚାହିଁଛି ମିଠା, ପୁଅ ଚାହିଁଛି ମିଠାକୁ। କ'ଣ କରିବ, ଖାଇ ତ ପାରିବନି।
ଜଲେପି ନା?
ନାଇଁ ଲୋ, ଏଇଟା କ'ଣ?
ଏ ସରପୁଳି ନା କ'ଣ?
ସରପୁଳି।
ହଁ।
ଏଇଟା ସରପୁଳି? ମୁଁ ତ ଖାଇନି। ଚାଲ ଯିବା ନିମାପଡ଼ା ସୁଇଟ୍ସ।
ଏଇଟା ବି ମଧ୍ୟ ଗୋଲାପଜାମୁ ବୋଧେ, ନାଇଁ?
ଏଇଟା ଝିଲି ହେଇଥିବ ବୋଧେ, ମୁଁ ଭାବୁଛି। ନିମାପଡ଼ା ପୁରା ଝିଲି ପାଇଁ ପ୍ରସିଦ୍ଧ। ଆମକୁ ଆଉ କେଉଁଠି ଜାଗା ମିଳିଲାନି। ଏଇ ଖଟରୁ ଓହ୍ଲେଇ ପାରିଲିନି ତ, ସେଥିପାଇଁ ଖଟ ଉପରେ।
ବେଡ଼ସିଟ୍ ଗଲା, ବେଡ଼ସିଟ୍ ରହିଗଲା, ସତ୍ୟାନାଶ।
ପୁଅକୁ କହିଲି ମିଠା ନାହିଁ ବୋଲି, ଆଣିକି ଘରେ ଗଦେଇ ଦେଲା। ମାନେ ଏତେ ପୁଣି ଦେଖି ଦେଖି ବିରକ୍ତ ଲାଗିବନି?
ଏଇ ପିଲାଟି ଅନେଇଛି।
ଏଇଲୋ ମା।
ମିଠା ଖାଇବ।
ଝିଲି ମା, ଝିଲି।
ଏଇରେ ଝିଲି।
ଏଇରେ ଝିଲି ଏଇଠି।
ଏଟା ଚିଣ୍ଟୁ ଭାଇ ତରଫରୁ।
ଚିଣ୍ଟୁ ଭାଇ ତରଫରୁ ମିଠା। ଚିଣ୍ଟୁ ଭାଇର କ'ଣ ହେଇଛି କି?
ପୁଅ ଅଛି।
ଓ, ସେଦିନରୁ ଦେ ବାକି ଥିଲା।
ବାକି ଥିଲା।
ହଁ, ଇଏ ରସଗୋଲା।
ରସଗୋଲା।
ରସଗୋଲା ପୁରା, ମାନେ ଆଜି ପୁରା ମିଠା ଏଇ ମୁଁ ଯୋଉଥିପାଇଁ ଅପେକ୍ଷା କରିଥିଲି ବହୁତ ଦିନ ହେଲା, ଏଥିରୁ ଗୋଟିଏ ମୋ ପାଟିରେ ଯାଉଛି ବର୍ତ୍ତମାନ।
ମିଠାର ଭଣ୍ଡାର।
ହଁ।
କେମିତି ଲାଗୁଛି? ମୋର ପ୍ରିୟ ଗୋଲାପଜାମୁ ଗୋଟିଏ ଖାଇଦେବା।
ତୁ ବି ଅପେକ୍ଷା କରିଥିଲୁ ଏଥିପାଇଁ ନା?
ଆସିଲା ବେଳକୁ ପୁରା ଖେଳି ହେଇକି ରହିଛି, ଆଉ ଏମିତି ଟିକେ ବି ହେଇନି, ଗୋଡ଼ ଫୋଟ କିଛି ବି କରିନି।
ମିଠା ଖାଇବୁ?
ପିଲାଟି ଚାହିଁଛି। ଇମା, କିଛି ବି ଖାଇପାରିବନି। ଓ ହା।
ଖାଇପାରିବନି।
ଆହା।
ହାତରେ ଅଛି।